ରାଜଧାନୀ ଭୁବନେଶ୍ୱରରୁ ପୁଣି ନକଲି ସାମଗ୍ରୀ ଠାବ ହୋଇଛି। ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ନାଁରେ ନକଲି ଅଗରବତୀ ତିଆରି କାରଖାନା ଉପରେ ଛାପା ମାରିଛି କମିଶନରେଟ୍ ପୋଲିସ। ଭରତପୁର ପୋଲିସ ସହାୟତାରେ ବରମୁଣ୍ଡା ଏବଂ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଅଗରବତୀ ସହିତ କଞ୍ଚାମାଲ, ଯନ୍ତ୍ରପାତି ଏବଂ ବିଭିନ୍ନ କମ୍ପାନୀର ଲୋଗୋକୁ ଜବତ କରାଯାଇଛି। ମାମଲାରେ ଦୁଇରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କପିରାଇଟ୍ ଆକ୍ଟ ଉଲ୍ଲଂଘନ କରୁଥିବା ଅଭିଯୋଗ ଆଧାରରେ ପୋଲିସ ଦୁଇ ଗୋଦାମରେ ତାଲା ପକାଇଛି। ଅଗରବତୀ ସଂସ୍ଥା ନିଜ ବ୍ରାଣ୍ଡର ନକଲି କାରବାର ନେଇ ଗୋଟିଏ ଘରୋଇ ସଂସ୍ଥାକୁ ତଦନ୍ତ କରିବାକୁ ଦେଇଥିଲା। ଉକ୍ତ ସଂସ୍ଥା ଏନେଇ ପୋଲିସରେ ଅଭିଯୋଗ କରିବା ପରେ ଆଜି ଚଢ଼ାଉ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରୁ ପୁଣି ନକଲି ସାମଗ୍ରୀ ଠାବ ହୋଇଛି। ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ନାଁରେ ନକଲି ଅଗରବତୀ ତିଆରି କାରଖାନା ଉପରେ ଛାପା ମାରିଛି କମିଶନରେଟ୍ ପୋଲିସ। ଭରତପୁର ପୋଲିସ ସହାୟତାରେ ବରମୁଣ୍ଡା ଏବଂ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଅଗରବତୀ ସହିତ କଞ୍ଚାମାଲ, ଯନ୍ତ୍ରପାତି ଏବଂ ବିଭିନ୍ନ କମ୍ପାନୀର ଲୋଗୋକୁ ଜବତ କରାଯାଇଛି। ମାମଲାରେ ଦୁଇରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କପିରାଇଟ୍ ଆକ୍ଟ ଉଲ୍ଲଂଘନ କରୁଥିବା ଅଭିଯୋଗ ଆଧାରରେ ପୋଲିସ ଦୁଇ ଗୋଦାମରେ ତାଲା ପକାଇଛି। ଅଗରବତୀ ସଂସ୍ଥା ନିଜ ବ୍ରାଣ୍ଡର ନକଲି କାରବାର ନେଇ ଗୋଟିଏ ଘରୋଇ ସଂସ୍ଥାକୁ ତଦନ୍ତ କରିବାକୁ ଦେଇଥିଲା। ଉକ୍ତ ସଂସ୍ଥା ଏନେଇ ପୋଲିସରେ ଅଭିଯୋଗ କରିବା ପରେ ଆଜି ଚଢ଼ାଉ କରାଯାଇଥିଲା।